ମହାକାଳପଡ଼ାର ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କର ଯଦି ହ୍ୱାଟ୍ସଅପ୍ ନମ୍ବର ଅଛି, ମହୋଦୟଙ୍କର ହ୍ୱାଟ୍ସଅପ୍କୁ ଇଏ ଭିଡ଼ିଓ ପଠାଇବେ। ଆସନ୍ତାକାଲି ମହାକାଳପଡ଼ାରେ ଆଜ୍ଞା ନାରୀ ଅଧିକାର ଅଭିଯାନ କରିଥିଲେ, ଅର୍ଥାତ୍ ପ୍ରତିବାଦ ସଭାଟିଏ କରିଥିଲେ। ଆଜ୍ଞା, ହସ ଲାଗୁଛି ଏତେ ଜୋରରେ। ଆଜ୍ଞା, ଆପଣ ପରା ଏଠି ତିନି ତିନି ଥର ବିଧାୟକ, ତିନି ତିନି ଥର ମନ୍ତ୍ରୀ ହେଇଛନ୍ତି। ଆଜ୍ଞା, ଖରାପ ଲାଗୁନି ଆପଣ? ଆଜ୍ଞା, ନାରୀ ସଂରକ୍ଷଣ ଆଇନ ଯେଉଁ ନାରୀ ସଂରକ୍ଷଣ ଯେଉଁ 33%କୁ ନେଇକି ଆପଣ ଯେଉଁ ଅଭିଯାନ କରିଥିଲେ ଆଜ୍ଞା, ପୂର୍ବରୁ ଆଜ୍ଞା ଆପଣଙ୍କର ବିଜୁ ଜନତା ସରକାର ଅର୍ଥାତ୍ ବିଜେଡ଼ି ସରକାର ଥିଲା ପରା। ଆପଣ ଆଜ୍ଞା ମହିଳାମାନଙ୍କୁ କେତେ ଦୂର ସମ୍ମାନ ଦେଉଥିଲେ ଆପଣଙ୍କ ସରକାର ସମୟରେ, ତାହା ଆଜ୍ଞା ଆମକୁ ଭଲ ଭାବେ ଜଣା। ଆଜ୍ଞା, ଖରାପ ଲାଗୁନି ଟିକେ? ଆପଣଙ୍କ ସରକାର ସମୟରେ ଆଜ୍ଞା ଯେତକ ରେପ୍, ଯେତକ ରାହାଜାନୀ, ଯାହା ବି ଆଜ୍ଞା କେସ୍ ହେଉଥିଲା ଆଜ୍ଞା, ଘରେ ଘରେ ଆଜ୍ଞା ମହାକାଳପଡ଼ାରେ ଭାଇ ଭାଇ ମଧ୍ୟରେ କଳି ଆଜ୍ଞା, ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳି ଆଜ୍ଞା, ଆପଣଙ୍କ ସରକାର ଆପଣଙ୍କ ସମୟରେ ଆଜ୍ଞା, ଏଇ ଆପଣ ଯେଉଁ ପାଟକୁରା ସେଠି ଯେଉଁ ମାମଲତି ଆଉ ରାଜନୀତି କରୁଥିଲେ, ଆପଣଙ୍କ ସମୟରେ ଆଜ୍ଞା ଏଠି ହେଉଥିଲା। ଖରାପ ଲାଗୁନି ଆଜ୍ଞା, ଏଠି ଆସି ପ୍ରତିବାଦ ସଭା କରୁଛନ୍ତି ଆଜ୍ଞା? ଗୋଟେ ବର୍ଷ ଆଜ୍ଞା, ମାନେ ଆପଣ ଯେତେବେଳେ ଦୁର୍ଗା ଭାଇ ଯେତେବେଳେ ଜିତିଲେ ମହାକାଳପଡ଼ାରେ ଆଜ୍ଞା, ଆପଣ ଗୋଟେ ବର୍ଷ ଆଜ୍ଞା ମହାକାଳପଡ଼ାରେ ମାଟି ମାଡ଼ୁନଥିଲେ ଆଜ୍ଞା, ଆପଣ ଲାଜରେ ଆଜ୍ଞା ମୁହଁ ଦେଖାଉନଥିଲେ। ଟିକେ ଖରାପ ଲାଗୁନି ଆପଣଙ୍କୁ, ଏଠି ଆସି ପ୍ରତିବାଦ ସଭା କରୁଛନ୍ତି? ଠିକ୍ ଅଛି ଆଜ୍ଞା, ଠିକ୍ ଅଛି। ଆପଣ ଆଜ୍ଞା ବିରୋଧୀ ଦଳର ନେତା ଆଜ୍ଞା, ବିରୋଧ କରୁଛନ୍ତି, ଆପଣଙ୍କୁ ଆଜ୍ଞା ବିରୋଧ କରିବାର ହକ୍ ଅଛି ସମ୍ବିଧାନରେ। ଆପଣଙ୍କୁ କଥା ଗୋଟେ କହିବି ଆଜ୍ଞା, ଆପଣ ବିବାହ, ବ୍ରତ, ଏକୋଇଶିଆକୁ ଛାଡ଼ିଲେ ଆଜ୍ଞା ଆପଣଙ୍କ କର୍ମୀ ଆଜ୍ଞା କେତେ ଅସୁବିଧାରେ ପଡ଼ୁଛନ୍ତି, କିଏ କ'ଣ ସୁବିଧାରେ ପଡ଼ୁଛନ୍ତି, ଅସୁବିଧାରେ ପଡ଼ୁଛନ୍ତି, ତାଙ୍କ କଥା ଆଜ୍ଞା କେବଳ ବୁଝୁଛନ୍ତି କେତେବେଳେ? ନା କାହାର ଏକୋଇଶିଆ ଅଛି ଆଜି ପଳେଇବି, କାହାର ବ୍ରତଘର ଅଛି ଆଜି ପଳେଇବି। ଆଜ୍ଞା, କାହାର ଦୁଃଖ ସୁଖ ମାନେ ଆପଣ କିଏ ବୁଝିଛନ୍ତି? ଆପଣ ସରକାର ଗଲା ପରଠୁ ଆଜ୍ଞା ଏଠି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଆଜ୍ଞା, ଏଠୁ ମହାକାଳପଡ଼ାରୁ ବିଜେଡ଼ି ସରକାର ଗଲା ପରେ ଆଜ୍ଞା, ବିଜେପି ସରକାର ଯେବେଠୁ ଆସିଲେଣି, ଦୁର୍ଗା ଭାଇ ଯେବେଠୁ ଏଠି ମହାକାଳପଡ଼ାରେ ବିଧାୟକ ହେଲେଣି ଆଜ୍ଞା, ଏଠି ଆମେ ଖୁସିରେ ଅଛୁ ଆଜ୍ଞା। ଘରେ ଘରେ କଳି ନାହିଁ, ନା ଭାଇ ଭାଇ ଭିତରେ କଳି, ନା ସ୍ୱାମୀ ସ୍ତ୍ରୀ ଭିତରେ କଳି ଆଜ୍ଞା, କିଛି କେହି ନାହାନ୍ତି ଆଜ୍ଞା। ଆପଣ ହେଉଛନ୍ତି ବାହ୍ୟ ଶକ୍ତି ଆଜ୍ଞା, ବାହାରେ ଯାଇ ମାମଲତି କରନ୍ତୁ ଆଜ୍ଞା। ବାରମ୍ବାର ଆପଣଙ୍କୁ କହୁଛି, ଆପଣ ବାହାରର ଲୋକ, ପାଟକୁରାର ଲୋକ ଆଜ୍ଞା, ଆପଣ ମହାକାଳପଡ଼ାରେ କାହିଁ ଆସି ଟିକେ ମାମଲତି କରୁଛନ୍ତି? ଖରାପ ଲାଗିବା କଥା ଆଜ୍ଞା। ଆପଣ ଆଉ ଗୋଟେ କଥା କହୁଥିଲେ ଆଜ୍ଞା, ନାରୀ ନିର୍ଯାତନା କୁଆଡ଼େ ବଢ଼ୁଛି ଆଜ୍ଞା ବିଜେପି ସରକାରରେ। ଆଜ୍ଞା, ବିଜେପି ସରକାରରେ ଆଜ୍ଞା ସାଙ୍ଗେ ସାଙ୍ଗେ ଆକ୍ସନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେବେଠୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଏଠି ଯେବେଠୁ ବିଜେପି ସରକାର ଚାଲିଛି ଓଡ଼ିଶାରେ ଆଜ୍ଞା, ନାରୀ ସୁରକ୍ଷିତ, ସାଙ୍ଗେ ସାଙ୍ଗେ ଆକ୍ସନ୍। ଆଉ ଗୋଟେ କଥା କହୁଥିଲେ କ'ଣ ଆଜ୍ଞା, ମହିଳା ସଂରକ୍ଷଣ ଯେଉଁ 33% ସଂରକ୍ଷଣ ଯେଉଁ ମହିଳା ସିଟ୍ କଥା କହୁଥିଲେ ଆଜ୍ଞା, ଆପଣଙ୍କ ସରକାର ହିଁ ତାକୁ ବିରୋଧ କରି ରଖିଥିଲା ଆଜ୍ଞା। ଆପଣଙ୍କର ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେ ହିଁ ୟାକୁ ଅଟକେଇକି ରଖିଥିଲେ। ଏଠି ବିଜେପି ସରକାରରେ ମିଳୁଛି ନାରୀକୁ ମିଳୁଛି ସମ୍ମାନ ପ୍ରତ୍ୟେକ। ଆମେ ଆଜ୍ଞା ଖୁସିରେ ଅଛୁ। ମହାକାଳପଡ଼ା ସମଗ୍ର ଯେତିକି ବି ଲୋକ ଅଛନ୍ତି, ଜନସାଧାରଣ ଲୋକ ଅଛନ୍ତି, ଯେବେଠୁ ବିଜେପି ସରକାର ହେଇଛି, ଯେବେଠୁ ଦୁର୍ଗା ଭାଇ ଯେବେଠୁ ବିଧାୟକ ହେଇଛନ୍ତି ଆଜ୍ଞା, ସମସ୍ତେ ଖୁସିରେ ଅଛନ୍ତି ଆଜ୍ଞା। ବାହ୍ୟ ଶକ୍ତି ପାଟକୁରା ଲୋକ ଆଜ୍ଞା, ପାଟକୁରାରେ ମାମଲତି କରନ୍ତୁ ଆଜ୍ଞା। ଆପଣଙ୍କୁ କିଛି ଲୋକ ଏଠି ପ୍ରଶ୍ରୟ ଦେଉଛନ୍ତି, ସେଥିପାଇଁ ଏଠି ଆସି ମାମଲତି କରୁଛନ୍ତି ନା। ସେ ସୁଯୋଗ ଆଗାମୀ ଦିନରେ ଆପଣଙ୍କୁ ଦିଆଯିବ ନାହିଁ। ଖରାପ ଲାଗିବା କଥା ଆପଣଙ୍କୁ ଆଜ୍ଞା। ପିସି କଥା କହୁଥିଲେ ଆଜ୍ଞା, ହଜାର ହଜାର କୋଟି ଟଙ୍କା ଆପଣ ଆଜ୍ଞା ପଟି ମାରି ଏ ମହାକାଳପଡ଼ାରୁ ନେଇକି ଯାଇଛନ୍ତି। ପିସି କିଏ କେତେ ନେଉଥିଲେ, କ'ଣ କରୁଥିଲେ, ସେଥିପାଇଁ ବା ଆଜ୍ଞା ଆପଣ 33,526 ଖଣ୍ଡ ଭୋଟରେ ହାରିଛନ୍ତି। ଟିକେ ଖରାପ ଲାଗୁନି? କେତେ ପରସେଣ୍ଟେଜ ନେଉଥିଲେ, କେତେ କୋଟି କୋଟି ହଜାର ହଜାର କୋଟି ଟଙ୍କା ଆପଣ ନେଇଛନ୍ତି ଲୁଟି ଏ ମହାକାଳପଡ଼ାରୁ, ସାଧାରଣ ଲୋକ ତା ଜାଣିଛନ୍ତି। ଏଠି ଆଉ ସେଠି ମାମଲତି କରନ୍ତୁନି। ଆପଣଙ୍କର ଚିତ୍ର ଆଉ ଚରିତ୍ର, ଆପଣ କେଉଁଭଳି ନେତା, ଆପଣ କେଉଁ ଭଳିଆ ଲୋକ, ସେଇଟା ସାଧାରଣରେ ମହାକାଳପଡ଼ାବାସୀ ଜାଣିଲେ ବୋଲି ଆପଣଙ୍କୁ ଜବାବ ଦେଲେ ଆଜ୍ଞା। ଆପଣ ଓଡ଼ିଶାର ସବୁଠୁ ଅଧିକ ଭୋଟରେ ହାରିଥିବା ନେତା, ଭାବନ୍ତୁ ଟିକେ, ଖରାପ ଲାଗୁନି ଆପଣଙ୍କୁ? ରହିଲି, ବୁଝିଯାଆନ୍ତୁ ଟିକେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।